Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 20 ତାରିଖ, ଶନିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଓପିଏସ୍ସିର ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ। ଏଏସ୍ଓ ନିଯୁକ୍ତି ନେଇ ଓପିଏସ୍ସିର ମେରିଟ୍ ଲିଷ୍ଟକୁ ଖାରଜ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆଗାମୀ 2 ମାସ ମଧ୍ୟରେ ସାନି ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଓପିଏସ୍ସି ପକ୍ଷରୁ ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା ରିଟ୍ ଆବେଦନରେ ପିଟିସନରଙ୍କ ପକ୍ଷରୁ ଦର୍ଶାଯାଇଥିବା ଯୁକ୍ତିକୁ ବୈଧ ବୋଲି ଦର୍ଶାଇଛନ୍ତି କୋର୍ଟ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଶୁଣାଣି କରି କହିଛନ୍ତି ଯେ ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ। ଏଣୁ ଓପିଏସ୍ସି ନିୟମ ଅନୁଯାୟୀ ଲିଖିତ ପରୀକ୍ଷା ଆଧାରରେ ଆଉ ଥରେ ନିଜର ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାର ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ଥିଲା। ପରବର୍ତ୍ତୀ ଖବର, ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବ ରିଜର୍ଭ ବ୍ୟାଙ୍କ। ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ହେବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରାଯାଇଛି। ବଜାରରୁ ଧୀରେ ଧୀରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯିବ। ତେବେ ଏବେ ବଜାରରେ ଉପଲବ୍ଧ 2000 ଟଙ୍କିଆ ନୋଟ୍ ବୈଧ ରହିବ। ଏହା ପୂର୍ବ ଭଳି କାରବାରରେ ବ୍ୟବହାର ହୋଇପାରିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଲୋକମାନେ ଆସନ୍ତା ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। ଏହି ନୋଟ୍ ବଦଳାଇବାକୁ ବ୍ୟାଙ୍କ ଶାଖା ଓ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ଶାଖାଗୁଡ଼ିକରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଏଣୁ ଲୋକମାନେ ବ୍ୟସ୍ତ ନ ହୋଇ ସୁବିଧା ଅନୁସାରେ ଏହି ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍ ବଦଳାଇ 500 କିମ୍ବା ଅନ୍ୟ ନୋଟ୍ ନେଇପାରିବେ। ଗୋଟିଏ ଥରରେ 20,000 ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବଦଳାଇ ହେବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇକୁ ଟପିଲା ଓଡ଼ିଶା ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2023 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ଗୁରୁବାର ଦିନ ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷାର ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 96.40% ରହିଥିବା ବେଳେ ଏକ୍ସ ରେଗୁଲାର ଓ ପତ୍ର ମାଧ୍ୟମ ପରୀକ୍ଷା ଫଳକୁ ଏକାଠି ନେଲେ ସାମଗ୍ରିକ ପାସ୍ ହାର 96.19% ରହିଛି। ଚଳିତ ବର୍ଷ ଓଡ଼ିଆ ମାଧ୍ୟମ ଦଶମ ପରୀକ୍ଷା ପାସ୍ ହାର ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ପାସ୍ ହାରକୁ ଟପିଯାଇଛି। 2022ରେ ମାଟ୍ରିକ ପାସ୍ ହାର 90.88% ଥିବାବେଳେ ଚଳିତ ବର୍ଷ ପାସ୍ ହାର 5 ପ୍ରତିଶତରୁ ଅଧିକ ବଢ଼ିଯାଇଛି। ପରବର୍ତ୍ତୀ ଖବର, ମେ 23 ତାରିଖରୁ ଅନଲାଇନରେ ଚେକିଂ ଆଡିସନ ଆବେଦନ। ମାଟ୍ରିକ ଛାତ୍ରଛାତ୍ରୀଙ୍କର ଯେଉଁ ବିଷୟ ନମ୍ବରକୁ ନେଇ ସନ୍ଦେହ ରହିଛି, ସେମାନେ ଚଳିତ ମାସ 23 ତାରିଖରୁ ଚେକିଂ ଆଡିସନ ପାଇଁ ଅନଲାଇନରେ ଆବେଦନ କରିପାରିବେ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଏଥିପାଇଁ ଆବେଦନ କରିବାର ସୁଯୋଗ ରହିଛି। ଅନ୍ୟପଟେ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବୋର୍ଡ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ ଫର୍ମରେ ଅଫଲାଇନରେ ଆବେଦନ କରିବେ ବୋଲି ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ, ସମ୍ବଲପୁର ଓ ଝାରସୁଗୁଡ଼ାରେ ଗଡ଼ିବ ମୋ ବସ୍। ସହରାଞ୍ଚଳରେ ଉନ୍ନତ ବସ୍ ସେବା ଯୋଗାଇ ଦେବା ପାଇଁ ଆଉ ତିନୋଟି ଜିଲ୍ଲା ଯଥା ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ାର ନଅଟି ସହରାଞ୍ଚଳରେ ମୋ ବସ୍ ସେବା ଆରମ୍ଭ ହେବ। ନଗର ଉନ୍ନୟନ ବିଭାଗର ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ବୋଲି ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ସାଗରିକା ପଟ୍ଟନାୟକ ସୂଚନା ଦେଇଛନ୍ତି। ଶ୍ରୀମତୀ ପଟ୍ଟନାୟକ କହିଛନ୍ତି ଯେ ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ କ୍ଲଷ୍ଟର ଏବଂ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି କ୍ଲଷ୍ଟରରେ ମୋ ବସ୍ ଚଳାଚଳ କରିବ। ଏହି ସମ୍ପ୍ରସାରଣ ଦ୍ୱାରା ତିନୋଟି ଜିଲ୍ଲାର ପ୍ରାୟ 11,61,000 ସହରାଞ୍ଚଳ ବାସିନ୍ଦା ଉପକୃତ ହେବେ। ପରବର୍ତ୍ତୀ ଖବର, ଆମେରିକାରେ ମୋହବ୍ବତ କି ଦୁକାନ ଖୋଲିବେ ରାହୁଲ ଗାନ୍ଧୀ, କଂଗ୍ରେସ ଜାରି କଲା ପୋଷ୍ଟର। ରାହୁଲ ଗାନ୍ଧୀ ଚଳିତ ମାସ ଶେଷ ଆଡ଼କୁ 10 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି। ଏହି ଗସ୍ତ କାଳରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ରାହୁଲ ମେ 30 ତାରିଖରେ ସାଣ୍ଟାକ୍ଲାରାରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଠାରେ ସେ ମୋହବ୍ବତ କି ଦୁକାନ ଖୋଲିବେ ବୋଲି କୁହାଯାଉଛି। ରାହୁଲ ଏହି କାର୍ଯ୍ୟକ୍ରମର ପୋଷ୍ଟର ବି ଜାରି କରିଛନ୍ତି। ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ରାହୁଲ। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ୟୁଏସ୍ଏ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଏହି କାର୍ଯ୍ୟକ୍ରମର ପୋଷ୍ଟର ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏନ୍ଏଚ୍ଏଆଇ ବିଶ୍ୱ ରେକର୍ଡ, 100 ଘଣ୍ଟାରେ 100 କିଲୋମିଟର ରାସ୍ତା ନିର୍ମାଣ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏକ ନୂଆ ରେକର୍ଡ କରିଛି। ମାତ୍ର 100 ଘଣ୍ଟାରେ 100 କିଲୋମିଟରରୁ ଅଧିକ ଦୀର୍ଘ ଏକ ସଡ଼କ ନିର୍ମାଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱରେ ଏକ ରେକର୍ଡ। ମିଳିଥିବା ସୂଚନା ଅନୁସାରେ ଉତ୍ତରପ୍ରଦେଶରେ ଗାଜିଆବାଦ ଆଉ ଆଲିଗଡ଼ ଏକ୍ସପ୍ରେସୱେରେ 100 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ମାତ୍ର 100 ଘଣ୍ଟାରେ ଶେଷ ହୋଇଛି। 100 ଘଣ୍ଟାରେ ନିର୍ମିତ ଏହି 112 କିଲୋମିଟର ଏକ ବିଶ୍ୱ ରେକର୍ଡ। ଏହା ପୂର୍ବରୁ 105 ଘଣ୍ଟାରେ 75 କିଲୋମିଟର ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ନିକୋବର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ କୃଷିଭିତ୍ତିକ ଅର୍ଥନୀତି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଅର୍ଥାତ୍ ମେ 19 ତାରିଖରେ ନିକୋବର ଦ୍ୱୀପ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଛୁଇଁଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 3ରୁ 4 ଦିନରେ ଦକ୍ଷିଣ ପଶ୍ଚିମ ମୌସୁମୀ ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ବଙ୍ଗୋପସାଗରର ଆଉ କିଛି ଅଂଶ, ସମଗ୍ର ଆଣ୍ଡାମାନ ସାଗର ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସିମ୍ କାର୍ଡର ପାକିସ୍ତାନ ଲିଙ୍କ, ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ବିରୋଧରେ ଲାଗିବ ଦେଶଦ୍ରୋହ ଅପରାଧ ଦଫା। ଓଡ଼ିଶା ସିମ୍ କାର୍ଡର ପାକିସ୍ତାନ ଲିଙ୍କ ନେଇ ସ୍ପେଶାଲ ଟାସ୍କ ଫୋର୍ସ ଯଥା ଏସ୍ଟିଏଫ୍କୁ ସାଂଘାତିକ ତଥ୍ୟ ମିଳିବା ପରେ ତନାଘନା ଚଳାଇଛି ଏସ୍ଟିଏଫ୍। ଏହି ମାମଲାରେ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ବିରୋଧରେ ଦେଶଦ୍ରୋହ ଅପରାଧ ଦଫା ଲାଗିବ ବୋଲି ସୂଚନା ରହିଛି। ଆଜିଠାରୁ ପଠାଣି ସାମନ୍ତ ଲେଙ୍କାଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଆତଙ୍କୀ ଲିଙ୍କ ବାବଦରେ ଖୋଳତାଡ଼ କରିବ ଏସ୍ଟିଏଫ୍। ସୂଚନା ମୁତାବକ, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଓ ପଶ୍ଚିମବଙ୍ଗରେ ଥିବା ଏଏସ୍ଆଇ ଏଜେଣ୍ଟଙ୍କ ସମ୍ପର୍କରେ ଥିଲା ପଠାଣି ସାମନ୍ତ। ତେବେ ଆତଙ୍କବାଦୀଙ୍କ ସହ ଲିଙ୍କ ରଖିବାକୁ କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା, ସେ ନେଇ ତଦନ୍ତ ଚାଲିଛି। ପୂର୍ବରୁ ପଠାଣିଙ୍କ ବିରୋଧରେ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ରହିବ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ 3600 ଦେବାଦେବୀଙ୍କ ପ୍ରତିମା। ପ୍ରଭୁ ରାମଲାଲାଙ୍କ ପ୍ରତିମା ସମେତ ଅଯୋଧ୍ୟାର ରାମ ମନ୍ଦିରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ହିନ୍ଦୁ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ କଥା ଆଧାରରେ ଆହୁରି 3600 ଦେବାଦେବୀ ଓ ଅନ୍ୟାନ୍ୟ ପ୍ରତିମା ବା ବିଗ୍ରହ ସ୍ଥାପନ କରାଯିବ ବୋଲି ଗୁରୁବାର ଦିନ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ କହିଛି। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରଠାରେ ଚାଲିଥିବା ପ୍ରତିମା ବା ବିଗ୍ରହ ଖୋଦେଇର ଫଟୋ ଟ୍ୱିଟରରେ ସେୟାର କରି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଲେଖିଛି, ଆମ ଶାସ୍ତ୍ରରେ ବର୍ଣ୍ଣିତ କାହାଣୀ ଆଧାରରେ ସୁନ୍ଦର ପ୍ରତିମା ସବୁ ପଥରରେ ଖୋଦେଇ ହେଉଛି। ପରେ ସେଗୁଡ଼ିକୁ ଶ୍ରୀରାମ ଜନ୍ମଭୂମି ମନ୍ଦିରର ସ୍ତମ୍ଭ, ପୀଠିକା ଏବଂ ଅନ୍ୟାନ୍ୟ ନିର୍ଦ୍ଧାରିତ ସ୍ଥାନମାନଙ୍କରେ ଲଗାଯିବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବିଚାରପତି ଭାବେ ଶପଥ ନେଲେ ପ୍ରଶାନ୍ତ ମିଶ୍ରା ଓ କେଭି ବିଶ୍ୱନାଥନ। ବିଚାରପତି ପ୍ରଶାନ୍ତ ମିଶ୍ରା ଏବଂ ବରିଷ୍ଠ ଆଡଭୋକେଟ୍ କେଭି ବିଶ୍ୱନାଥନଙ୍କୁ ଗତକାଲି ସୁପ୍ରିମକୋର୍ଟର ବିଚାରପତି ଭାବେ ଶପଥ ପାଠ କରାଯାଇଛି। ଭାରତର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ସେମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ସୁପ୍ରିମକୋର୍ଟ ୱେବସାଇଟ୍ରେ ମଧ୍ୟ ଲାଇଭ୍ ଷ୍ଟ୍ରିମ୍ କରାଯାଇଥିଲା। ସୁପ୍ରିମକୋର୍ଟରେ ବିଚାରପତି ମିଶ୍ରା ଏବଂ ବିଶ୍ୱନାଥନଙ୍କୁ ନିଯୁକ୍ତି କରିବା ଲାଗି ଗୁରୁବାର ଦିନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଟ୍ୱିଟ୍ କରି ଏକଥା ସୁନିଶ୍ଚିତ କରିଥିଲେ। ଭାରତର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ କଲେଜିୟମ ସେମାନଙ୍କ ନାମ ସୁପାରିଶ କରିଥିଲେ। ପରବର୍ତ୍ତୀ ଖବର, 2027 ସୁଦ୍ଧା ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇପାରେ। ବିଶ୍ୱ ତାପନ ଯୋଗୁଁ ଆସନ୍ତା 4 ବର୍ଷ ଭିତରେ ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ ବୋଲି ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ଏକ ଚେତାବନୀମୂଳକ ବାର୍ତ୍ତା ଜାରି କରାଯାଇଛି। 2027 ସୁଦ୍ଧା ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବାର 66% ସମ୍ଭାବନା ରହିଛି ବୋଲି ବ୍ରିଟେନର ପାଣିପାଗ କାର୍ଯ୍ୟାଳୟ ହାଡଲି ସେଣ୍ଟରର ମୁଖ୍ୟ ତଥା ଡବ୍ଲ୍ୟୁଏମ୍ଓର ସଦ୍ୟତମ ଗ୍ଲୋବାଲ ଆନୁଆଲ ଟୁ ଡିକେଡାଲ କ୍ଲାଇମେଟ୍ ଅପଡେଟ୍ରେ କାର୍ଯ୍ୟ କରୁଥିବା ଆଦାମ ସ୍କେପ୍ କହିଛନ୍ତି। କ୍ଲାଇମେଟ୍ ଟାଇମ୍ ବମ୍ ଟିକ୍ ଟିକ୍ ପରି ଚାଲିଥିବାରୁ ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ ପାଇଁ ଉଦ୍ୟମ ଆହୁରି ଜୋରଦାର ହେବା ଉଚିତ ବୋଲି ଜଳବାୟୁ ବିଶାରଦମାନେ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀରରେ ଜି-20 ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ଧରାପଡ଼ିଲା। ପାକିସ୍ତାନର ପ୍ରମୁଖ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ମେ 15ରୁ 20 ତାରିଖ ଭିତରେ ଶ୍ରୀନଗର ଓ କାଶ୍ମୀରରେ ବଡ଼ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ଯୋଜନା କରିଥିଲେ। ଏହି ସଂଗଠନଗୁଡ଼ିକ ରାୱଲପିଣ୍ଡିରେ ଏକ ବୈଠକ କରିଥିଲେ। ଏଥିରେ ପାକିସ୍ତାନର କୁଖ୍ୟାତ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ମଧ୍ୟ ଅଂଶଗ୍ରହଣ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଯୋଜନାକୁ ସଫଳ କରିବା ପାଇଁ ଦକ୍ଷିଣ ପୀର ପଞ୍ଜାଲ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଥିବା ରିପୋର୍ଟରେ କୁହାଯାଇଛି। ତେବେ ଭାରତୀୟ ସୁରକ୍ଷା ବଳ ପକ୍ଷରୁ ତତ୍ପରତା ପ୍ରଦର୍ଶନ ପୂର୍ବକ ସେମାନଙ୍କ ଉଦ୍ୟମକୁ ପଣ୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ଉତ୍ତର ଇଟାଲୀରେ ଭୟଙ୍କର ବନ୍ୟା, ବାତିଲ ହେଲା ଫର୍ମୁଲା ୱାନ୍ ରେସ୍। ଇଟାଲୀର ଉତ୍ତରାଞ୍ଚଳ ଇମିଲିଆ ରୋମାଗ୍ନା ଅଞ୍ଚଳରେ ଭୟଙ୍କର ବନ୍ୟା ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ସ୍ଥାନରେ 36 ଘଣ୍ଟା ମଧ୍ୟରେ ବାର୍ଷିକ ବର୍ଷାନୁପାତର ଅଧା ବର୍ଷି ସାରିଲାଣି, ଯାହାଫଳରେ ନଦୀକୂଳ ଲଙ୍ଘୁଥିଲା ବେଳେ ସହର ଓ ଗ୍ରାମାଞ୍ଚଳ ଜଳମଗ୍ନ ହେଲାଣି।
ଏହାକୁ ଦୃଷ୍ଟିରେ ରଖି ରବିବାର ଇମୋଲାରେ ହେବାକୁ ଥିବା ଫର୍ମୁଲା ୱାନ୍ ଗ୍ରାଁ ପ୍ରିକୁ ବାତିଲ କରିଦିଆଯାଇଛି। ଆପାତକାଳୀନ ସେବା ସ୍ୱାଭାବିକ ରଖିବା ପାଇଁ ରାସ୍ତାଗୁଡ଼ିକ ଯେପରି ଜାମ୍ ନ ହେବ, ସେଥିପାଇଁ ଏହି ପ୍ରତିଯୋଗିତାକୁ ବାତିଲ କରିଦିଆଯାଇଥିବା ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମେ 28ରେ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ ମୋଦି। ନବନିର୍ମିତ ସଂସଦ ଭବନକୁ ଆସନ୍ତା 28 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବନିର୍ମିତ ସଂସଦ ଭବନର ଉଦ୍ଘାଟନ ପାଇଁ ଅନୁରୋଧ କରିଛନ୍ତି। ମେ 28 ତାରିଖରେ ଏହି କୋଠା ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନୁମୋଦନ କରିଛନ୍ତି। ନୂଆ ସଂସଦ ଭବନ ନିର୍ମାଣ ପାଇଁ 2019 ଅଗଷ୍ଟ 5 ତାରିଖରେ ଉଭୟ ଲୋକସଭା ଓ ରାଜ୍ୟସଭା ସରକାରଙ୍କୁ ଅନୁରୋଧ କରିଥିଲେ। ଏହାପରେ ଡିସେମ୍ବର 10, 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ନୂତନ କୋଠାର ଶିଳାନ୍ୟାସ କରିଥିଲେ। ନୂତନ ସଂସଦ ଭବନ ରେକର୍ଡ ସମୟ ମଧ୍ୟରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ତିବ୍ଦତରେ ଲଢୁଆ ବିମାନ, ଅସ୍ତ୍ରଶସ୍ତ୍ର ଠୁଳ କରିଚାଲିଛି ଚୀନ, ଭାରତ ପାଇଁ ସତର୍କ ଘଣ୍ଟି। ଗୋଟିଏ ପଟେ ସୀମାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚୀନ ତିବ୍ଦତରେ ନିଜର ଶକ୍ତି ବୃଦ୍ଧି କରିଚାଲିଛି। ଏକ ଗୋପନ ସାମରିକ ଯୋଜନାର ଅଂଶବିଶେଷ ଭାବେ ତିବ୍ଦତରେ ବହୁ ସଂଖ୍ୟକ ଲଢୁଆ ବିମାନ, ହେଲିକପ୍ଟର, ଏୟାର ସତର୍କତା ପ୍ରଣାଳୀ ମୁତୟନ କରିଚାଲିଛି। ଏହା ଭାରତ ପାଇଁ ଏକ ସତର୍କ ଘଣ୍ଟି ସଦୃଶ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତିବ୍ଦତର ତିନୋଟି ଏୟାରଫିଲ୍ଡରେ ଚୀନର 12ଟି ଲଢୁଆ ବିମାନ, 40ଟି ହେଲିକପ୍ଟର, ପ୍ରାୟ ଏକ ଡଜନ ୟୁଏଭି ଡ୍ରୋନ୍, ପରିବହନ ଓ ଇନ୍ଧନ ବିମାନ ଆଦି ମୁତୟନ କରିଛି। ପରବର୍ତ୍ତୀ ଖବର, ସବସିଡି ରାଶି କମିଲା, ବଢ଼ିବ ଇଲେକ୍ଟ୍ରିକ୍ ସ୍କୁଟର ଦାମ। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ଉପରେ ଦିଆଯାଉଥିବା ସବସିଡି ରାଶିକୁ କେନ୍ଦ୍ର ସରକାର ହ୍ରାସ କରିଛି। ଏହାର ପ୍ରଭାବରେ ଇଲେକ୍ଟ୍ରିକ୍ ସ୍କୁଟର ମହଙ୍ଗା ହେବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରତି କିଲୋୱାଟ୍ ଆୱାର ପିଛା ଦିଆଯାଉଥିବା 15,000 ଟଙ୍କା ସବସିଡିକୁ 10,000 ଟଙ୍କାକୁ ହ୍ରାସ କରାଯାଇଛି। ଏକ୍ସ ଫ୍ୟାକ୍ଟ୍ରି ମୂଲ୍ୟରେ ସବସିଡିର ସର୍ବୋଚ୍ଚ ସୀମାକୁ ମଧ୍ୟ 40 ପ୍ରତିଶତରୁ ଖସାଇ 15% କରାଯାଇଛି। ଇଭି ସବସିଡି ଲାଗି ଯେତିକି ପାଣ୍ଠିର ବ୍ୟବସ୍ଥା କରାଯାଇଥିଲା, ତାହା ଶେଷ ହେବାକୁ ଯାଉଥିବାରୁ ସରକାର ସବସିଡି ରାଶି ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଆଠଟି ନୂଆ ସହର ଗଢ଼ିବେ ସରକାର। ବଡ଼ ସହର ଉପରୁ ଜନସଂଖ୍ୟା ଚାପ କମ୍ କରିବା ଲାଗି ଦେଶରେ ଆଉ ଆଠଟି ନୂଆ ସହର ଗଢ଼ିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସହରାଞ୍ଚଳ ବ୍ୟାପାର ବିଭାଗର ଜି-20 ମୁଖ୍ୟ ଏମ୍.ବି ସିଂ ଏହା କହିଛନ୍ତି। ନୂଆ ସହର ଗଢ଼ିବା ଲାଗି ପଞ୍ଚଦଶ ଅର୍ଥ ଆୟୋଗ ସୁପାରିଶ କରିଥିଲେ। ଏହାପରେ ବିଭିନ୍ନ ରାଜ୍ୟ ସରକାର 26ଟି ନୂଆ ସହର ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ। ସେଗୁଡ଼ିକୁ ଅନୁଧ୍ୟାନ କରିବା ପରେ ଆଠଟି ନୂଆ ସହର ନିର୍ମାଣ କରିବା ଲାଗି ଅନୁମତି ଦେବା ଉପରେ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ମେ 22 ତାରିଖରୁ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ। ଓଡ଼ିଶା ହାଇକୋର୍ଟରେ ମେ 22 ତାରିଖରୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହେଉଛି। ମେ 22ରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 21 ତାରିଖରେ କୋର୍ଟ ଖୋଲିବ। ଅବକାଶ ସମୟରେ ମେ 23, 25, 30, ଜୁନ୍ 1, 6, 8, 12 ଓ 13 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ମେ 23 ଆଉ 25 ତାରିଖରେ ଜଷ୍ଟିସ୍ କେ.ଆର୍. ମହାପାତ୍ର, ଜଷ୍ଟିସ୍ ଏମ୍.ଏସ୍. ସାହୁ ଦୁଇ ଜଣିଆ ଖଣ୍ଡପୀଠରେ, ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଜଣିକିଆ ଖଣ୍ଡପୀଠରେ ବସି ମାମଲାର ଶୁଣାଣି କରିବେ। ଆଜିର ଶେଷ ଖବର, 2024ରେ ଅବସର ନେବେ ନାଦାଲ। ସ୍ପେନ୍ ଟେନିସ୍ ତାରକା ରାଫେଲ ନାଦାଲ 2024ରେ ଅବସର ନେବେ। ବାରମ୍ବାର ଆହତ ସମସ୍ୟା ଭିତରେ ଗତି କରୁଥିବାରୁ ଆସନ୍ତା ବର୍ଷ ସେ ଟେନିସ୍ ଦୁନିଆକୁ ଅଲବିଦା ଜଣାଇବେ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ କେଉଁ ପ୍ରତିଯୋଗିତାରେ ତାଙ୍କର ଶେଷ ମ୍ୟାଚ୍ ଖେଳିବେ ତାହା କହିନାହାନ୍ତି। ଗୁରୁବାର ସ୍ପେନ୍ର ମଲୋର୍କାସ୍ଥିତ ତାଙ୍କର ଏକାଡେମୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ନାଦାଲ ତାଙ୍କ ଭବିଷ୍ୟତ ଉପରେ ଉକ୍ତ ସୂଚନା ଦେଇଛନ୍ତି। ଚଳିତ ବର୍ଷର ଫ୍ରେଞ୍ଚ ଓପନରୁ ନାଦାଲ ଓହରି ଯାଇଛନ୍ତି। ଆହତ ଯୋଗୁଁ ସେ ଆଗକୁ ବଢ଼ିପାରୁନଥିବା ସ୍ୱୀକାର କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।